ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା କଡ଼ାକଡ଼ି। ସେପଟେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଭାରତ ପାଇଁ ଶୁଭ ଖବର। ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ପରାମର୍ଶଦାତା ହେବେ ଇଣ୍ଡିଆ କକ୍ସ ମୁଖ୍ୟ ମାଇକ୍ ୱାଲ୍ଟର୍ସ। ଭାରତର ସମର୍ଥକ ଥିବା ୱାଲ୍ଟର୍ସ ଚୀନର କଡ଼ା ସମାଲୋଚକ। ସେପଟେ ଜାତିସଂଘରେ ଆମେରିକା ରାଷ୍ଟ୍ରଦୂତ ପାଇଁ ଏଲିଜା ଷ୍ଟେଫନିକୁ ମନୋନୀତ କଲେ ଟ୍ରମ୍ପ। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଦିନେ ଦୁଇ ଦିନ ଭିତରେ ଛୁଇଁବ ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ। ଓଡ଼ିଶା ଉପରେ ନାହିଁ ପ୍ରଭାବ। ସେପଟେ ରାଜ୍ୟରେ 15ରୁ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତି ତାପମାତ୍ରା। ମହଙ୍ଗା ପଡ଼ିଲା ଦାଦାବଟି ମାଗିବା। ପୂର୍ବତନ ଛାତ୍ର କଂଗ୍ରେସର ମୁଖ୍ୟ ହିତେଶ ପ୍ରଧାନଙ୍କ ସମେତ ତିନି ଜଣ ଗିରଫ। ଦାଦାବଟି ନ ଦେବାରୁ ଆକ୍ରମଣ କରିଥିବା ନେଇ ଶହୀଦନଗର ଥାନାରେ ହୋଇଥିଲା ଅଭିଯୋଗ। ଏବଂ 2025 ଚାମ୍ପିୟନ୍ସ ଟ୍ରଫିରୁ ଓହରିବ କି ପାକିସ୍ତାନ? ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ଗଲେ ଚାମ୍ପିୟନ୍ସ ଟ୍ରଫିରୁ ଓହରିବାକୁ ଦେଲା ଚେତାବନୀ। ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ନାହିଁ ଯାଉନାହିଁ ଭାରତ। ପାକ୍ କ୍ରିକେଟ ବୋର୍ଡକୁ ଆନୁଷ୍ଠାନିକ ଭାବେ ଜଣାଇଲା ଆଇସିସି।